ଢେଙ୍କାନାଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ନେତାଜୀ କ୍ଲବର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହ ଉଦ୍ଘାଟନ ହୋଇଯାଇଛି। ସଭାପତି ସଞ୍ଜୟ କୁମାର ଭଞ୍ଜଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ସୁରେନ୍ଦ୍ର ସାଏଙ୍କୁ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦେଶ ପ୍ରେମର ଭାବନା ଆମ କର୍ମ ପରିସ୍ଫୁଟିତ ହୋଇଥାଏ। ପ୍ରତ୍ୟେକଙ୍କ ଭିତରେ ଦେଶପ୍ରେମ ରହିଲେ ଦେଶ ସବୁ କ୍ଷେତ୍ରରେ ବହୁ ଆଗକୁ ଯିବ। ଯୁବକଙ୍କ ଭିତରେ ଦେଶପ୍ରେମର, ଦେଶ ସେବାର ଭାବନା ରହିଲେ ସମାଜର କୌଣସି ସମସ୍ୟା ରହିବ ନାହିଁ। ଏ ସରକାର ଦେଶକୁ ବିକଶିତ କରିବାକୁ କାର୍ଯ୍ୟ କରୁଛନ୍ତି। ଯୁବକମାନଙ୍କର ଏଥିରେ ବଡ଼ ଭୂମିକା ରହିଛି। ନେତାଜୀ କ୍ଲବ 50 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି। ଆଗକୁ ଏହିପରି କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ନେତାଜୀ ସ୍ୱାଧୀନତାର ମୋଡ଼ ବଦଳାଇବା ସହ ଇଂରେଜଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ କରିଥିଲେ ବୋଲି କହିଥିଲେ। ନେତାଜୀଙ୍କଠାରୁ ପ୍ରଚଣ୍ଡ ଦେଶପ୍ରେମ ଦେଖିବାକୁ ମିଳେ। ଦେଶ ମାତୃକା ପାଇଁ 12 ବର୍ଷରେ ନିଜ ଜୀବନ ଦେଇଥିବା ବାଜି ରାଉତଙ୍କର ଏ ମାଟି। ମହିମା ଧର୍ମର ଏ ମାଟିରେ ଦେଶ ସମାଜର ସେବା କରିବା ପାଇଁ କିଛି ଯୁବକ ଏକାଠି ହୋଇ ନେତାଜୀଙ୍କ ନାମରେ କ୍ଲବ କରିବା ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବା ଗୌରବର କଥା ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ଅନ୍ୟତମ ଅତିଥି ଭାବେ ସାଂସଦ ରୁଦ୍ର ନାରାୟଣ ପାଣି ନେତାଜୀଙ୍କ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଆଲୋକପାତ କରିଥିଲେ। ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଯୁବରାଜ ଅମରଜ୍ୟୋତି ସିଂଦେଓ ଯୋଗ ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଡିଏସ୍ପି ତଥା କ୍ରୀଡ଼ାବିତ୍ ବିଚିତ୍ରାନନ୍ଦ ଜେନା ଓ ନେତାଜୀ କ୍ଲବ ସହ ଜଡ଼ିତ ସ୍ୱର୍ଗତ ରାମଚନ୍ଦ୍ର ଜେନା, ଫୁଟବଲ ଖେଳାଳି ସ୍ୱର୍ଗତ ଅଭିରାମ ମହାପାତ୍ର, ସ୍ୱର୍ଗତ ଗୋପାଳ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖଙ୍କୁ ମରଣୋତ୍ତର ଭାବେ ତାଙ୍କ ପରିବାର ଓ କେତେକ ଲକ୍ଷ୍ମୀ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଅଭିନନ୍ଦନ ସରକାର ନେଇ ଆସିଥିଲେ ନୂଆ ପୁରୁଣା ଗୀତ। ଆରମ୍ଭରୁ ଏଭରଗ୍ରିନ୍ ଗୀତରେ ଭିଜେଇବା ପରେ ଶେଷ ଆଡ଼କୁ ଧମାକାଦାର ଗୀତରେ ଦର୍ଶକମାନଙ୍କୁ ନଚେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମଦିନ। ଆଜି ଗୋଟେ ପବିତ୍ର ଦିନ। ଆଜିର ଦିନରେ ନେତାଜୀ କ୍ଲବ ତାର 50ତମ ଆଉ ଜନ୍ମ ଜୟନ୍ତୀ ପାଳନ କରୁଛି। ମୁଁ ଅତ୍ୟନ୍ତ ଖୁସି। ଆଜିର କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଯୋଗ ଦେଲେ। ଆଜି ଯେଉଁ ପ୍ରକାର ନେତାଜୀ କ୍ଲବ ସମାଜ ପାଇଁ କାମ କରୁଛି, ସମାଜ ପାଇଁ, ଦୁଃଖୀ ରଙ୍କଙ୍କ ପାଇଁ କାମ କରୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି କାର୍ଯ୍ୟ ସେ ଜାରି ରଖନ୍ତୁ ଏବଂ ଆମେ ନେତାଜୀ କ୍ଲବ ସହିତ ସମସ୍ତେ ସାଥ ହେଇକି ରହିଛୁ।